ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ସୁପ୍ରିୟା କ'ଣ ନୂଆ ରେସିପି ଗୋଟେ ବନାଇବେ, ସେଟା ଦେଖିବା ରୋଷେଇ ଘରେ। ଆଉ ମା ତ ଏଠି ଶୋଇଛନ୍ତି। କ'ଣ ଦେହ ଖରାପ? ଆଉ ହଉ, ଆଜି କ'ଣ ସୁପ୍ରିୟା ନୂଆ ରେସିପି କ'ଣ ଗୋଟେ ବନାଇବେ, ରୋଷେଇ ଘରେ ଦେଖେଇଦେବା ଆମ ସାଙ୍ଗମାନଙ୍କୁ। ଯିବା ରୋଷେଇ ଘର। ସାଙ୍ଗମାନେ, ଦେଖିବା ସୁପ୍ରିୟା କ'ଣ ଆଜି ନୂଆ ରେସିପି ବନାଉଛନ୍ତି। ଇଏ କ'ଣ କ'ଣ ରଖିଛ କହିଦେଲ।
ଯାହା ଯାହା ଦରକାର ଦେଖେଇବେ ଆପଣମାନଙ୍କୁ।
ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଇଏ ଅଦା ରସୁଣ ପେଷ୍ଟ। ଆଉ ଏଗୁଡ଼ାକ କ'ଣ ସୁପ୍ରିୟା? ହଁ।
ଏଇଟା ହେଉଛି କଞ୍ଚା ଚୁଡ଼ା। କଞ୍ଚା ଚୁଡ଼ାକୁ ଭିଜେଇକି ମୁଁ ରଖିଦେଇଥିଲି 5 ମିନିଟ୍ ପୂର୍ବରୁ। ମୁଁ କଞ୍ଚା ଚୁଡ଼ାକୁ ଭିଜେଇକି ରଖିଦେଇଥିଲି। ଏହା ପାଇଁ ଦରକାର ହେଉଛି, ମେନ୍ ହେଉଛି କଞ୍ଚା ଚୁଡ଼ା। ତାପରେ ଇଏ ଆଳୁ, ଆଳୁକୁ ଗ୍ରେଟ୍ କରିକି ରଖିଛି, ପାଣିରେ ଭିଜେଇକି ରଖିଛି, ମୋତେ କଳା ପଡ଼ିଯିବ ନା। ଆଳୁକୁ ଗ୍ରେଟ୍ କରିକି ରଖିଛି ଆଳୁ। ଆଉ ଏଇଟା ବାଇଣ୍ଡିଙ୍ଗ ପାଇଁ ବେସନ। ତାପରେ ଏଇଟା ଅଦା ରସୁଣ ପିଆଜର ପେଷ୍ଟ। ତାପରେ ଏଇଟା ଧନିଆ ପତ୍ର, ଧନିଆ ପତ୍ରର ପରିମାଣ ଟିକେ ଅଧିକା ଦେବା। ଆଉ ଏଇଟା ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରିକି କାଟି ଦେଇଛି। ଆଉ ଏଇଟା କଞ୍ଚା ଲଙ୍କା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ମୁଁ ଦେଖାଉଛି। ଆଉ ତା ପାଇଁ ଯାହା ଯାହା ଆଉ ଦରକାର ସବୁ ଦେଖେଇବି ଆଉ।
ଗ୍ୟାସ୍ ଅନ୍ କର।
ଫାଷ୍ଟ ଆଗ ଗ୍ୟାସ୍ ଅନ୍ କରିକି ତେଲଟା ଗରମ କରିଦେବା।
ଗ୍ୟାସଟା ଅନ୍ କର।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଏହାକୁ ତିଆରି କରିନେବା। ଫାଷ୍ଟ ଆଗ ଯେଉଁ ବତୁରା ଯାଇଥିବା ଚୁଡ଼ାକୁ
ପୁରା ସଫ୍ଟ ହେଇଯାଇଛି।
ଦେଖନ୍ତୁ, ଏମିତି ଶୁଖା ଶୁଖା ଅଛି। ତ ଏ ଚୁଡ଼ାକୁ ଏଥିରେ ଦେଇଦେବା। ତାପରେ ପରେ ଆଡ଼୍ କରିବା ପାଣି ଯେତିକି ଦରକାର ଗୋଳେଇଲା ବେଳକୁ, ତାପରେ ଆଡ଼୍ କରିବା। ତାପରେ ମୁଁ ଆଗରୁ ହିଁ ଆଳୁକୁ ଗ୍ରେଟ୍ କରିକି ରଖିଦେଇଥିଲି, ଦେଖନ୍ତୁ। ମୁଁ ଚୁଡ଼ା ନେଇଛି ଗୋଟେ କପ୍। ଆଳୁଟା ନିହାତି ଦେବେ, ଆଳୁଟା ଦେଲେ ଭଲ ଟେଷ୍ଟ ଆସିବ।
ଆଳୁଟା ଭଲ ଟେଷ୍ଟ।
ଆଳୁ ସେପଟ ମୁଁ ତେଲକୁ ଗରମ କରିକି ଛାଡ଼ି ଦେଇଛି, ଗରମ ହେବା ପାଇଁ ଛାଡ଼ି ଦେଇଛି।
ତେଲ ବି ଗରମ ହେଇ ଆସିଲାଣି।
ତାପରେ ଆଳୁ ଉପରେ ରଖିଛି ପିଆଜ, ଦେଇଦେଲି।
କଟା ପିଆଜ ତାପରେ?
ତାପରେ ଛୋଟ ଛୋଟ ସାଇଜ୍ର ଲଙ୍କାକୁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ତାପରେ ଏଇଟା ଅଦା ରସୁଣ ପିଆଜର ପେଷ୍ଟ, ପେଷ୍ଟ ଟିକେ ଦେଇଦେବା। ତାପରେ ଅଧା ଚାମଚ ଅଳ୍ପ ତାଠୁ ବି ଟିକେ କମ୍ ହଳଦୀ ଗୁଣ୍ଡ। ତାପରେ ଏଇଟା ହେଉଛି କାଶ୍ମୀରୀ ମିର୍ଚ, କଲର୍ ପାଇଁ। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯେତିକି ପରିମାଣ ଦେଖିକି ଲୁଣ ଦେଇଦେବା। ଧନିଆ ପତ୍ରକୁ କାଟିକି ରଖିଥିଲେ ତା ଉପରେ ଦେଇଦେବା। ଧନିଆ ପତ୍ର ଟିକେ ଅଧିକା ନେଇଛି, ଧନିଆ ପତ୍ର ଅଧିକା ଦେଲେ ଟେଷ୍ଟଟା ଭଲ ଆସେ। ଲାଷ୍ଟରେ ବେସନକୁ ଆଡ଼୍ କରିବା, ଗୋଳେଇ ଦେବା ଦେଖିକି, ତାପରେ ଯେତିକି ପାଣି ଦରକାର ସେତିକି ଉପରେ ଆଡ଼୍ କରିବା।
ବେସନକୁ ଆଡ଼୍ କରିବା। ବେସନଟା ଏଥିପାଇଁ ଦେଉଛି, ସବୁ ଜିନିଷ ଟାଇଟ୍ ହେଇକି ରହିବ ବେସନ। ଦେଖନ୍ତୁ, ପାଣି ଟିକେ ଦରକାର ହେଉଛି, ପାଣି ଟିକେ ଦେଇଦେବା। ଶୁଖା ଶୁଖା ଅଛି, ପାଣି ଅଳ୍ପ ଦେଇଦେବା। ଏଥିରେ ଧନିଆ ପାଉଡ଼ର ଦେଲେ ବି ଆଉ ଟିକେ ଟେଷ୍ଟ ଲାଗିବ। ଯେହେତୁ ଆମର ଧନିଆ ପାଉଡ଼ରଟା ସରିଯାଇଛି, ତ ମୁଁ ଏଥିରେ ଆଡ଼୍ କରିନି। ଦେଖନ୍ତୁ, ଏମିତି ରହିବା ଦରକାର, ଏମିତି ଟାଇଟ୍ ଟାଇଟ୍ ରହିବା ଦରକାର। ତ ବର୍ତ୍ତମାନ ମୁଁ ତେଲକୁ ଗରମ କରିନେଇଥିଲି। ଚାଲନ୍ତୁ ଦେଖିବା ତେଲର ଅବସ୍ଥା କ'ଣ ହେଲାଣି। ଏବେ ୟାକୁ ଯେମିତି ଯିଏ ଚାହିଁବ ଛୋଟ ଛୋଟ ବରା ସାଇଜ୍ର କରିକି ଏମିତି ଛାଡ଼ିବା। ଦେଖିବା, ତେଲ ପୁରା ଗରମ ହେଇକି ଥିଲା।
ବହୁତ ଆଗରୁ ତେଲଟା ବସେଇ ଦେଇଯାଅ, ପୁରା ଗରମ ହେଇକିନା ଅଛି, ଖାଲି ପକେଇବା ଦରକାର।
ଛୋଟ ଛୋଟ କରିବେ, ନହେଲେ ଭିତର ଯିଏ ଯୋଉ ସାଇଜ୍
ଯିଏ ଯୋଉ ସାଇଜ୍ ଚାହିଁବ ଆଉ। ସମସ୍ତେ ଛୋଟ କି ବଡ଼, କିଏ କୋଉ ସାଇଜ୍ ଖାଇବ ସେଟା ଆମେ କହିପାରିବା କି? ଯାହା ମନ ଯାହା। ଆହୁରି ଯଦି ବଡ଼ ବଡ଼ କରିପାରିବେ ବି ଆପଣମାନେ ବହୁତ ଆହୁରି ଭଲ କଥା। ଯାହାକୁ ଯୋଉ ସାଇଜ୍ର ପସନ୍ଦ ହେଲା, ସେଇ ସାଇଜ୍ର କରିବେ। କିନ୍ତୁ ଏଟା ଘରେ ନିହାତି ବନେଇକି ଟେଷ୍ଟ କରନ୍ତୁ, କେମିତି କ'ଣ ଲାଗୁଛି। ପିଙ୍କୁ ସୁପ୍ରିୟା ଲାଇଫଷ୍ଟାଇଲ୍ ଚ୍ୟାନେଲରେ କମେଣ୍ଟ ବକ୍ସରେ ନିହାତି ମେସେଜ କରିବେ।
ତ ଏହାର ନାଁ ହେଉଛି ଚୁଡା ବରା, ପକୁଡ଼ି ବା ବରା।
ପକୁଡ଼ି। ଆଉ ଦୁଇଟା ପକ।
ନାହିଁ, ସେତିକି ଥାଉ।
ସେତିକି। ତେଲ ଗରମ ହେଇକିନା ଅଛି।
ଲାଲ ହବା ଯାଏଁ।
ବ୍ରାଉନ୍ କଲର୍ ହେଇ ଆସିଲାନି। ଦେଖୁନ, ବ୍ରାଉନ୍ କଲର୍ ଆସିଲାନି ଭାରି।
ଏମିତି ସବୁ ଗୁଡ଼ାକ ଛାଣିଦେବା।
ବରା, ଚୁଡ଼ା ବରା। ଆଉ ଟିକେ ବଡ଼ ସାଇଜ୍ କଲେ ବରା ଟାଇପ୍ର ତ ଦେଖାଯାଉଛି ଟୋଟାଲ। ଆଉ ନିହାତି ସାଙ୍ଗମାନେ ନା, ଏଟା ମୋ ପ୍ରଥମ, ମୁଁ କେବେ ଖାଇନି।
ଆଗରୁ କେବେ ଖାଇଥିଲ ନା ଖାଇନ?
ଆଜି ଖାଇବି, ଏଟା ପ୍ରଥମ। ଆଉ ନିହାତି ସାଙ୍ଗମାନେ, ଏଟା ଘରେ ନିହାତି ଟେଷ୍ଟ କରନ୍ତୁ। ସାଙ୍ଗମାନଙ୍କୁ କେମିତି କ'ଣ ଲାଗୁଛି, ସେମାନେ ପୁଣି ମୋତେ ମେସେଜ କରିବା ଦରକାର ଆମ ଚ୍ୟାନେଲକୁ, ପିଙ୍କୁ ସୁପ୍ରିୟା ଲାଇଫଷ୍ଟାଇଲ୍ ଚ୍ୟାନେଲକୁ।
ଏମିତି ସବୁ ଗୁଡ଼ାକ ଛାଣି ନେବା ଆଉ।
ହଁ।
ହାତରେ ଟିକେ ପାଣି ଦେଇଦେବା।
ଏଇ ସାଇଜ୍ ତ ଠିକ୍। ଆଉ ଦୁଇଟା ପକେଇଦିଅ। ପେପରରେ ସାଙ୍ଗମାନେ ରଖାହେଉଛି କ'ଣ ପାଇଁ କହିଲେ, ତେଲ ଅଂଶଟା କିଛି ପେପର ଦ୍ୱାରା ଟାଣି ନେଇଯିବ। ପେପରରେ ବି ଚାପିକି ଖାଇଲେ ବି ଆହୁରି ଭଲ।
ଯେ ତେଲ ଟିକେ କମ୍ ଖାଉଥିବ, ପେପରରେ ଚାପିଦେବ, ଖାଇବା ମାନେ ବି ଆହୁରି ଭଲ।
ସାଙ୍ଗମାନେ, ବେସନଟା ଦେଲେ ଏମିତି ଟାଇଟ୍ ହେଇକି ରହିବ, ସେଇଥିପାଇଁ ବେସନଟା ନହେଲେ ଫିଟିଯିବ ନା। ବେସନଟା ଦିଆହେଇଛି ଆଉ।
ପେପରରେ ଚାପିକି ଖାଇଲେ ବି 100%ରୁ ମିନିମମ୍ 50-60% ପେପର ଟାଣି ନେବ ତେଲ। କି ତେଲ ଖାଉନଥିବେ, ପ୍ରାୟ ଲୋକ ଆଜିକାଲି ତେଲ ଜିନିଷ ବି ଖାଉନାହାନ୍ତି, ପସନ୍ଦ କରୁନାହାନ୍ତି। ପେପରରେ ଚାପିକି ଖାଇଲେ ବି କିଛି ଅଂଶ ପୁରା ତେଲ ପଳେଇବ।
ମାକୁ ପକୁଡ଼ି କହିଲି, କିନ୍ତୁ ମୁଁ ବରା ସାଇଜ୍ର ଛାଡ଼ିଲି। ଯିଏ ଯାହା କରିକି ଖାଇପାରିଲା ଯେମିତି, ଟେଷ୍ଟ କିନ୍ତୁ ସମାନ ରହିବ।
ହେଇ ଆସିଲାଣି ପୁରା।
ଆଉ ଟିକେ ରେଡ୍ ହବନି।
ହେଇ ଆସିଲାଣି, ତେଲ ଗରମ ହେଇକି ଅଛି, ବ୍ରାଉନ୍ କଲର୍ ଆସିଲାଣି ଭାରି।
ବ୍ରାଉନ୍ କଲର୍ ହେଲେ ଖାଇ ଚଳିବ ନା କ'ଣ? ଉପର ବ୍ରାଉନ୍ ହେଇଥିବ, ଭିତର ନ ସିଝିଲେ ଭଲ ଲାଗିବ? କ୍ରିସ୍ପିନେସଟା ଆସିବ?
ତେଲ ଯେମିତି ଗରମ ହେଇକି ଅଛି, ସିଝିବନି କ'ଣ ପାଇଁ?
ତେଲ ଗରମ ହେଲେ ପୋଡ଼ିଯାଏ, ସିଝେନି। ଠିକ୍ ସେ ତେଲ ଗରମ ଥିଲେ ଭିତର ସିଝିକି ଉପର ବ୍ରାଉନ୍ ବି ଠିକ୍ ସେ ଆସିବ।
ହେଇ ଆସିଲାଣି।
ସାଙ୍ଗମାନେ, ଦେଖନ୍ତୁ, ଏମିତି ହେଉଛି। ଖାଆନ୍ତୁ, କୁହନ୍ତୁ କେମିତି ଲାଗୁଛି।
ଦେଖ।